ଚାଲିଛି ଭଜନ କୀର୍ତ୍ତନ।
ପାଞ୍ଚ ମନ ଏକ ହେଲା କରିବା, ଥକା ମନ ଚାଲ ଯିବା, ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ଭଜନର ତାଳେ ତାଳେ ରୋଗୀମାନେ ପାଉଛନ୍ତି ଗୋଟିଏ ଆଶ୍ୱାସ। ସେ ଆଶ୍ୱାସ ହେଉଛି ଆଶାର, ଆଉ ସେ ଆଶ୍ୱାସ ହେଉଛି ଈଶ୍ୱର କରୁଣାର। କୁହାଯାଏ, ଯେତେବେଳେ ମନୁଷ୍ୟ ପାଖରେ ଔଷଧ କାମ କରିବା ବନ୍ଦ କରିଦିଏ, ସେତେବେଳେ ଈଶ୍ୱରଙ୍କ ଆଶୀର୍ବାଦ କାମ କରେ। ଔଷଧ ନୁହେଁ, ଆଶୀର୍ବାଦକୁ ଏଠାରେ କରାଯାଉଛି ମୂଳ ଔଷଧ। ସବୁ ରୋଗ ମନର, ଆଉ ସବୁ ସେଇ ମନକୁ ବିସର୍ଜନ କରିଦେଲେ, ଈଶ୍ୱର କୃପା ଲାଭ କଲେ ଯାହା ମିଳେ ତାହା ଭଗବତ କୃପାର। ସେ ଭଗବତ କୃପାକୁ ପହଞ୍ଚାଇବା ପାଇଁ ଚାଲିଛି ଏଠାରେ ଭଜନ କୀର୍ତ୍ତନ। ଏ ଦୃଶ୍ୟ ହେଉଛି କଟକ ସିଟି ହସ୍ପିଟାଲର। ସିଟି ହସ୍ପିଟାଲରେ ଜୟ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ ତରଫରୁ କରାଯାଉଛି ଭଜନ କୀର୍ତ୍ତନ।
ଏକ ମେଳା, ପାଞ୍ଚ ମନ ଏକ ମେଳା, ଦର୍ଶନ କରିବା, ଥକା ମନ ଚାଲ ଯିବା, ମନ ଦେଖିବା, ଥକା ମନ ଚାଲ ଯିବା।
ଏହି ଭଜନ କୀର୍ତ୍ତନ ମାଧ୍ୟମରେ ରୋଗୀମାନଙ୍କୁ ଚିକିତ୍ସା କରାଯାଉଛି। ଡାକ୍ତରମାନେ ବି କହନ୍ତି, "Music is a great therapy." ଅର୍ଥାତ୍ ଯଦି ଭକ୍ତିର ସଙ୍ଗୀତ ରହିଛି, ତେବେ ମନୁଷ୍ୟର ରୋଗ ଅଧାରୁ ଅଧିକ ଭଲ ହେଇଯାଏ। ଔଷଧ ତ ମାତ୍ର 10% କି 15% କାମ କରେ, ବାକି ଯାହା କାମ କରେ ତାହା ହେଉଛି ମନୁଷ୍ୟ ମନର। ସେଥିପାଇଁ କୁହାଯାଏ, ଯଦି ମନ ପ୍ରସନ୍ନ ରହିଛି ତାହେଲେ ରୋଗ ସବୁ ଦୂରରେ ରହେ। କିନ୍ତୁ ରୋଗ ଯଦି ମାଡ଼ି ଆସୁଛି, ଜାଣନ୍ତୁ ଆପଣଙ୍କ ମନର ଅବସ୍ଥା ଭଲ ନାହିଁ। ମନର ବିସର୍ଜନ ହିଁ ଭଗବତ ପ୍ରାପ୍ତିର ଏକମାତ୍ର ଉପାୟ। ଆଉ ସେଇଥିପାଇଁ କଟକରେ ସିଟି ହସ୍ପିଟାଲ ୱାର୍ଡ ଭିତରେ ଚାଲିଛି ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ। ଉଦ୍ଦେଶ୍ୟ ଚିକିତ୍ସାରେ ବାଧା ଦେବା ନୁହେଁ, ବରଂ ବୟସ୍କ ରୋଗୀଙ୍କୁ ଖୁସି କରିବା ଏବଂ ତାଙ୍କୁ କିଛି ସମୟର ଆନନ୍ଦ ଦେବା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।